ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିପାରିବି କି କେମିତି ଘରେ ବସିକି ପଇସା ଅର୍ଣ୍ଣିଂ କରିପାରିବେ। ପଇସା ତ ସମସ୍ତଙ୍କର ଜରୁରତ, ମାନେ ସମସ୍ତଙ୍କର ଦରକାର ଥିବ ନା। ପଇସା ଗୋଟେ ଏମିତି ଜିନିଷ, ସମସ୍ତଙ୍କର ଦରକାର ଥିବ ସେଇଟା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଘରେ ବସିକି ବି ଆପଣ କେମିତି ଆପଣମାନେ ପଇସା ଅର୍ଣ୍ଣିଂ କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ ମାନେ ଆପଣମାନଙ୍କୁ ବହୁତ କିଛି ନଲେଜ୍ ଗେନ୍ ହେବ କେମିତି ଅନଲାଇନ୍ ପ୍ଲାଟଫର୍ମରୁ ପଇସା ଅର୍ଣ୍ଣିଂ କରାହେଉଛି। Hello guys, welcome back to my new another video. ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ସକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାରିଟି ଏମିତି ଟିପ୍ସ କହିବି କି ଯେଉଁଥିରେ ଆପଣମାନେ ଅନଲାଇନ୍ରୁ ଅର୍ଣ୍ଣିଂ କରିପାରିବେ, ଅର୍ଣ୍ଣିଂ କରିବା ଶିଖିପାରିବେ ବି ଅନଲାଇନ୍ରୁ। ତ ଆପଣମାନେ ବି ସେ ଚାରିଟା ଟିପ୍ସ ଶୁଣି ସାରିଲା ପରେ ଏମିତି ହିଁ ରିଆକ୍ସନ୍ ଦେବେ।
पैसा ही पैसा होगा।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କର ବହୁତ ସାରା ନଲେଜ୍ ଗେନ୍ ହେବ କି ଆପଣମାନେ ବି କେମିତି ଅନଲାଇନ୍ ପ୍ଲାଟଫର୍ମରୁ ଅର୍ଣ୍ଣିଂ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ କହିବି କି ଜଣେ ଷ୍ଟୁଡ଼େଣ୍ଟ ହେଉ କି କୌଣସି ବି ପର୍ସନ୍ ହେଉ, ସେ ଘର ପାଖରେ ରହିକି ବି ସିଏ କେମିତି ଅନଲାଇନ୍ରୁ ଅର୍ଣ୍ଣିଂ କରିପାରିବ ଏବଂ ତା'ର ନିଜର କିଛି ଖର୍ଚ୍ଚଟା ଉଠାଇ ପାରିବ ଯେମିତି। ତ ମୁଁ ଏଇ ଚ୍ୟାନେଲ୍ରେ ଏଇଭଳିଆ ସବୁ ଭିଡ଼ିଓ ନେଇକି ଆସିବି ଆପଣଠୁ। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ଟିକୁ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ତଳେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ବ୍ଲଗିଂ। ବ୍ଲଗିଂ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆମେ କିଛି ପ୍ରଡ଼କ୍ଟ ଉପରେ ହେଉ କି କୌଣସି ବି ପ୍ଲେସ୍ ଉପରେ ହେଉ, ତା ଉପରେ ଯଦି ଆମ ଉପରେ କିଛି ଜଣା ଅଛି, ତା ଉପରେ କିଛି ଟିପ୍ସ ରାଇଟିଂ କରିକି ଆମେ ଅନଲାଇନ୍ରୁ ଅର୍ଣ୍ଣିଂ କରିପାରିବା କାହା ବ୍ଲଗିଂ ଜରିଆରେ। ତ ଆଜିର ସେକେଣ୍ଡ ଟିପ୍ସ ହେଉଛି ଆଫିଲିଏଟ୍ ମାର୍କେଟିଂ। ତ ଆଫିଲିଏଟ୍ ମାର୍କେଟିଂରୁ କେଉଁ ଭଳିଆ ପଇସା କମେଇ ହେବ? ତ ଆଫିଲିଏଟ୍ ମାର୍କେଟିଂ ଏଭଳିଆ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆମେ କୌଣସି ପ୍ରଡ଼କ୍ଟକୁ ସେଲିଂ କରିକି ଆମର ଫ୍ରେଣ୍ଡ ଜୋନ୍ରେ ହେଉ କି କୌଣସି ଜରିଆରେ ପ୍ରଡ଼କ୍ଟକୁ ସେଲିଂ କରେଇକି ଅନଲାଇନ୍ ମାଧ୍ୟମରେ ପଇସା ଅର୍ଣ୍ଣିଂ କରିପାରିବା। ତ ସେଇଟାକୁ କୁହାହେଉଛି affiliate marketing. Third one is the freelancing. Freelancing ଏମିତି ଗୋଟେ ପ୍ଲାଟଫର୍ମ କି ଯେଉଁଥିରେ କି ଆମେ କୌଣସି ବି ଆମକୁ ଯଦି କୌଣସି ବି କିଛି ବି ଆସୁଥାଏ, ଯେମିତିକି ରିପୋର୍ଟ ରାଇଟିଂ ହେଉ, ଧର video writing, video editing, videography, photography, କୌଣସି ବି ଯଦି ଆସୁଥାଏ, ଅର୍ କଣ୍ଟେଣ୍ଟ ରାଇଟିଂ ହେଉ, ଯାହା ବି କିଛି ଯଦି କୌଣସି ପ୍ରଡ଼କ୍ଟିଭିଟି କିମ୍ବା ଆମ ଭିତରେ ଯଦି ଥିବ, ତ ସେସବୁ ପ୍ଲାଟଫର୍ମରେ ଆମେ ତା ଉପରୁ ଟାସ୍କ ଆଣିକି ଟାସ୍କ କମ୍ପ୍ଲିଟ୍ କରିକି ତା ଦେହରୁ ମନି ଅର୍ଣ୍ଣିଂ କରିପାରିବା। ସେଇଟା ହେଉଛି ଆମର ଥାର୍ଡ଼ ଟିପ୍ସ, ଯେଉଁଟାକି ଆମର ଫ୍ରିଲାନ୍ସିଂ। ତ ଆଜିର ଫୋର୍ଥ ଟିପ୍ସ ହେଉଛି ୟୁଟ୍ୟୁବ୍ସ। ୟୁଟ୍ୟୁବ୍ସରୁ ଆଜିକା ଡେଟ୍ରେ ବହୁତ ସାରା ଅର୍ଣ୍ଣିଂ ହେଉଛି, ବହୁତ ସାରା। ଆପଣମାନଙ୍କର ଟିକେ ଟିକେ ଟାଇମ୍ ଦେଇକି ବି ଆପଣମାନେ ବହୁତ ସାରା ଅର୍ଣ୍ଣିଂ କରିପାରିବେ ୟୁଟ୍ୟୁବ୍ସରୁ। ଏମିତିକି ଆପଣମାନଙ୍କୁ ଯାହା ବି କିଛି ଆସୁଛି, ତା ଉପରେ ସେୟାରିଂ କରିକି, ଯେମିତି ହେଲା ବ୍ଲଗିଂ ରିଲେଟେଡ଼୍ ହେଲା, କୌଣସି ଟେକ୍ ଚ୍ୟାନେଲ୍ ରିଲେଟେଡ଼୍ ହେଲା, କୁକିଂ ରିଲେଟେଡ଼୍ ହେଲା, କୌଣସି ବି ଯଦି ଆପଣ ଯାହାକୁ ବି ଆସୁଛି, ଯାହା ବି କିଛି ଆସୁଛି, ଫାର୍ମିଂ ଉପରେ ରିଲେଟେଡ଼୍ ହେଲା, ପେଟ୍ ମାନେ ପଶୁଙ୍କ ଉପରେ ବି ଯଦି କିଛି ଆପଣ ଜାଣିଛନ୍ତି, ତାହେଲେ ବି ତା ଉପରେ ବି ଆପଣମାନେ ୟୁଟ୍ୟୁବରେ ଆପଣମାନଙ୍କ ନଲେଜ୍ ସେୟାର କରିକି ପଇସା ଅର୍ଣ୍ଣିଂ କରିପାରିବେ ୟୁଟ୍ୟୁବ୍ସରୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି କହିବେ। ଆ ପରେ ବି ମୁଁ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ କେମିତି କ'ଣ ଗ୍ରୋଥ୍ ହେବେ, ଆପଣମାନଙ୍କ ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନେ ଅନଲାଇନ୍ରୁ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ଆଗାମୀ ଭିଡ଼ିଓରେ। Thank you for watching.